ଆଜି ଆମେ ସମାଧାନ କରିବାକୁ ଯିବା ଘାତାଙ୍କ ଓ ଘାତ ରାଶିର ଅଭ୍ୟାସ କାର୍ଯ୍ୟ 4.2। ତ ଏ ଯେଉଁ ସମାଧାନ ହେବ, ଏଥିରେ ଆମେ ଘାତ ରାଶିର କିଛି ଘାତାଙ୍କୀୟ ନିୟମ ଅଛି, ତାହାକୁ ଉପଯୋଗ କରି ସମାଧାନ କରିବା। ତ ସେଇ ନିୟମ ଗୁଡ଼ିକ ହେଲା, ପ୍ରଥମ ସୂତ୍ର, ଘାତ ରାଶିର ଗୁଣନ। ଯେତେବେଳେ ଆମର ଆଧାର ସମାନ ଥିବ କିନ୍ତୁ ଅଲଗା ଘାତାଙ୍କ ଥିବ, ସେତେବେଳେ ଆମେ କ'ଣ କରିବା? ଏ ଆଉ ଘାତାଙ୍କର ସମଷ୍ଟି ହେବ। ଆଧାର ଆଉ ତାହାର ଘାତାଙ୍କ କେତେ ହେବ? ଦୁଇ ଘାତାଙ୍କର ସମଷ୍ଟି। ସୂତ୍ର ନମ୍ବର 2, ଯେତେବେଳେ ଆମେ ହରଣ କରିବା, ଆଧାର ସମାନ ଥିବ ଆଉ ଅସମାନ ଥିବ କ'ଣ ନା ଘାତାଙ୍କ, ହେଲେ ଆମେ କ'ଣ କରିବା? ଆଧାର ଉପରେ ଆମେ ଦୁଇ ଘାତାଙ୍କ, ଯେଉଁଟାକି ବଡ଼ ଘାତାଙ୍କରୁ ସାନ ଘାତାଙ୍କକୁ ଫେଡ଼ିବା, ଏମ୍ ମାଇନସ୍ ଏନ୍। ତ ଗୋଟେ କଥା ମନେ ରଖ, ଏମ୍ଟା ସବୁବେଳେ ବଡ଼ ଥିବ, ଏମ୍ ଗ୍ରେଟର ଦ୍ୟାନ୍ ଏନ୍। ତାପରେ 3 ନମ୍ବର ସୂତ୍ର, ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ। ଯେତେବେଳେ ଆମେ ସମଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ କରିବା, ଯେତେବେଳେ ଦୁଇଟି ଆଧାର ଅସମାନ ଥିବେ, ଏ ଏଠି ଆମର ଲେଖା ହେଇଛି ଏ ଆଉ ବି, ମାନେ ଆଧାର ଅସମାନ ଥିବେ, ଘାତାଙ୍କ ଏମ୍ ଏମ୍ ଲେଖା ହେଇଛି, ଅର୍ଥାତ୍ ଘାତାଙ୍କ ସମାନ ଥିବ, ସେତେବେଳେ ଆମର ଏ ଇଣ୍ଟୁ ବିର ଘାତାଙ୍କ କେତେ ହେବ? ଏମ୍ ହିଁ ହେବ। ତାପରେ 4 ନମ୍ବର ସୂତ୍ର, ଘାତ ରାଶିର ଘାତକ ନିୟମ। ଧର ଏଟା ଆମେ ଆଧାର ନେଇଛେ, ତ ଏମ୍ ତାର ଘାତ ଅଛି, ତ ସେଇ ଘାତ ରାଶିର ଗୋଟେ ଘାତାଙ୍କ ଥିବ, ତେବେ ସେଇ ଆଧାର ଉପରେ ଏମ୍ ଇଣ୍ଟୁ ଏନ୍ ହେବ। ଚାଲ ବର୍ତ୍ତମାନ ଆସ ଆମେ ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ଦେଖିବା। ଅଭ୍ୟାସ କାର୍ଯ୍ୟ 4.2, ଘାତାଙ୍କୀୟ ନିୟମ। ଏଠି ଆମର କ'ଣ ଦେଇଛି ନା ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ତ ଏଠି ଆମେ କ'ଣ କରିବା? ପ୍ରଥମେ ଦେଇଛି, କରେ ଦେଇଛି 2 to the power 3 into 2 to the power 4 into 2 to the power 5। ଆମେ ଏଠି କ'ଣ କରିବା ନା ଆମେ ଗୁଣନର ସହଯୋଗୀ ନିୟମକୁ ମନେ ପକାଇବା। ଏଠି ଆମେ ସହଯୋଗୀ ନିୟମ ପକାଇବା। ସହଯୋଗୀ ନିୟମରେ ଆମେ କ'ଣ କରୁଥିଲେ ନା 2 to the power 3 into 2 to the power 4 bracket ରଖି into 2 to the power 5। ଏଠି ପଡ଼ିଲା କ'ଣ ନା ଗୁଣନର ସହଯୋଗୀ ନିୟମ। ଯେତେବେଳେ ଆମର ସହଯୋଗୀ ନିୟମ ଆମେ କେତେବେଳେ ପକାଇଥାଉ ନା ଯେତେବେଳେ ଆମର ତିନୋଟି ସଂଖ୍ୟାକୁ ଗୁଣନ କରିବାକୁ ଥିବ, ସେତେବେଳେ ଆମେ ସହଯୋଗୀ ନିୟମ ପକାଇଥାଉ। ତ ଆମେ ଏଠି ସହଯୋଗୀ ନିୟମ ପକାଇଲେ। ତାପରେ ଆମେ ଏଇଟାକୁ ଲେଖିଦେଇପାରିବା, ଆମର ଘାତ ରାଶିର ଯେଉଁ ଗୁଣନ ନିୟମକୁ ପକାଇବା। ତ ଏଠି କ'ଣ ଲେଖିବା? 2 to the power 3 plus 4 into 2 to the power 5। ତାହେଲେ ଏଠି ଆମର 3 ପ୍ଲସ୍ 4 ହେଇଯିବ into 2 to the power 5 ସମାନ 2 to the power 7 into 2 to the power 5 is equal to 2 to the power 7 plus 5। ଏଠି କେଉଁ ନିୟମ ପଡ଼ିଲା ନା ଏଠି ଲେଖିଦେବା ଆମେ ଘାତ ରାଶିର ଗୁଣନ ନିୟମ equal to 2 to the power 12। ତାପରେ ଦେଖିବା ଆମେ ଖଟିକୁ ଦେଖିବା। ଖଟି ଆମର ସିଧା ସାଧା ଅଛି, ଘାତ ରାଶିର ହରଣ ନିୟମ ପଡ଼ୁଛି। 6 to the power 15, ଏଠି ଆମର ଲେଖା ହେଇଛି କ'ଣ 6 to the power 15 ହରଣ 6 to the power 12। ତାହେଲେ ଘାତ ରାଶିର ହରଣ ନିୟମ ପକାଇଲେ କ'ଣ ହେବ ନା equal to 6 to the power 15 minus 12 equal to 6 to the power 3। ତାପରେ ଆମେ ଗକୁ ଆସିବା। ଗଟି କ'ଣ କହିଛି ନା ଏର 3 ଘାତ ଓ ଏର 7 ଘାତ। ଏଠି ଏ ଏ ଅଛି, ମାନେ ଦୁଇଟି ସମାନ ଆଧାର ବିଶିଷ୍ଟ। ତ ଏଠି ଆମେ ଲେଖିପାରିବା, ଘାତ ରାଶିର ଗୁଣନ ନିୟମକୁ ପକେଇଲେ ହେଉଛି କ'ଣ ହେଉଛି ନା equal to a to the power 3 plus 7 equal to a to the power 10। ଏଠି ପଡ଼ିଲା ଘାତ ରାଶିର ଗୁଣନ ନିୟମ। ତାପରେ ଆସିବା ଘକୁ। ଘଟି କ'ଣ କହିଛି ନା ଘଟି କହିଛି 7 ଇଣ୍ଟୁ 7 ସ୍କୋୟାର। ତ ଏଠି ଆମେ ଲେଖିଦେଇପାରିବା 7 1 ଘାତ ଗୁଣନ 7 2 ଘାତ। ତ ଗୋଟିଏ କଥା ମନେ ରଖିଥାଅ, ପ୍ରତ୍ୟେକ ସଂଖ୍ୟାର ଘାତ ହେଉଛି 1। ଲେଖିଦେଉଛି ଏଠି। ତ ଗୋଟିଏ ପ୍ରତ୍ୟେକ ସଂଖ୍ୟାର ଘାତ ହେଉଛି 1। ତେଣୁକରି 1, 1ର ଘାତ କେତେ? 1। 2ରେ 1 କଲେ ବି ସେଇ 1। ତ ବର୍ତ୍ତମାନ ଆମେ ଏଠି 7 to the power 1 plus 2, ଏଠି ଘାତ ରାଶିର ଗୁଣନ ନିୟମ ଆମେ ପ୍ରୟୋଗ କଲେ, ଇକ୍ୱାଲ୍ ଟୁ କେତେ ହେଉଛି ନା 7 ଟୁ the power 3। ତ ଏଠି ଆମର କେତେ ହେଲା ନା 7ର 3 ଘାତାଙ୍କ।
ଆଜି ଆମେ ଘାତାଙ୍କୀୟ ନିୟମ ଦୁଇଟି ନିୟମ ଉପରେ ଆଲୋଚନା ଏବଂ ଅଭ୍ୟାସ କାର୍ଯ୍ୟ କଲେ। ପୁଣି ନେକ୍ସଟ କ୍ଲାସ୍କୁ ଆଉ ଦୁଇଟି ନିୟମ ଉପରେ ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।